ନମସ୍କାର ଦର୍ଶକ, ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲର ହିରୋଇନ୍ ଇତି ଙ୍କ ବୟଫ୍ରେଣ୍ଡ ଦେଖିବାକୁ କେମିତି ଏବଂ ସେ କ'ଣ କରନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ଜାଣିଥିବେ ଇତି ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଅଭିନୟ ଜାରି ରଖିଛନ୍ତି ଏବଂ ଏଠାରେ ଇତି ବହୁତ ସାରା ସୁନ୍ଦର ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ଠାରେ ଗୋଟେ ଅଲଗା ପ୍ରକାରର ସ୍ଥାନ ବା ଜାଗା ବନାଇ ପାରିଛନ୍ତି। ଇତି ଆକ୍ଟିଂ ପାଇଁ ଏହି ସିରିଏଲଟିକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ଇତି ଙ୍କ ପ୍ରକୃତ ନାମ ହେଉଛି ନୀଲାକ୍ଷୀ ପାତ୍ର। ତାଙ୍କର ପ୍ରକୃତ ଘର ହେଉଛି ରାୟଗଡ଼ାଠାରେ। ତେବେ ସୁଟିଂ ପାଇଁ ବର୍ତ୍ତମାନ ସେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ପରିବାର କହିଲେ ତାଙ୍କ ବାପା ମା ଏବଂ ତାଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ। ଇତି ଙ୍କର ଘରର ସର୍ବାସାନ ଝିଅ ଅଟନ୍ତି। ତେବେ ଇତି ଙ୍କର ଜଣେ ବୟଫ୍ରେଣ୍ଡ ମଧ୍ୟ ଅଛନ୍ତି, ଯାହା ସହିତ ଇତି ବହୁତ ସାରା ଫଟୋ ଉଠାଇ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ତାଙ୍କ ବୟଫ୍ରେଣ୍ଡଙ୍କ ନାମ ହେଉଛି ସଞ୍ଜୟ ମହାପାତ୍ର। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଛନ୍ତି ଏବଂ ଦୁହିଁଙ୍କ ଫଟୋ ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ, ଆପଣଙ୍କୁ ଇତି ଏବଂ ଆରବଙ୍କ ଯୋଡ଼ି ଭଲ ଲାଗୁଛି ନା ଇତି ଏବଂ ସଞ୍ଜୟଙ୍କ ଯୋଡ଼ି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।